ପୁଣି ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ଅପହରଣ। ତିନି ସ୍ୱାସ୍ଥ୍ୟକର୍ମୀଙ୍କୁ ପଣବନ୍ଦୀ ରଖିଥିବା ବିଜାପୁର ଏସ୍ପିଙ୍କ ସୂଚନା। ଗତକାଲି ପଣବନ୍ଦୀ ରଖିଥିବା ସିଆର୍ପିଏଫ୍ ଯବାନଙ୍କୁ ଛାଡ଼ିଥିଲେ ମାଓବାଦୀ। ଦେଶରେ କରୋନା ସଂକ୍ରମଣରେ ପୁଣି ରେକର୍ଡ। ଦିନକରେ 1,31,968 ସଂକ୍ରମିତ, 780 ଜଣଙ୍କ ମୃତ୍ୟୁ। ପ୍ରବାସୀଙ୍କ ଘର ବାହୁଡ଼ା। ଅପରାହ୍ନରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସମ୍ପର୍କରେ ପରାମର୍ଶ ଦେବା ନେଇ ସୂଚନା। ରାଜ୍ୟରେ 24 ଘଣ୍ଟାରେ 1282 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ଜଣଙ୍କର ମୃତ୍ୟୁ। କାଲିଠାରୁ ଛତିଶଗଡ଼କୁ ସବୁ ଗାଡ଼ି ଚଳାଚଳ ବନ୍ଦ। ସୀମାନ୍ତ ଜିଲ୍ଲାରେ ସ୍ପେଶାଲ ଡ୍ରାଇଭ୍। ହଷ୍ଟେଲ ବନ୍ଦକୁ ବିରୋଧ କରି ତାତିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ମୁଖ୍ୟ ଫାଟକରେ ତାଲା ପକାଇ ଭିସି ଅଫିସ ଘେରାଉ। ହଷ୍ଟେଲ ଖାଲି କରିବାକୁ କହିଛି ବିଏମ୍ସି।